ବିଭିନ୍ନ ପ୍ରକାର ଭାଷା ଅଛି, କୁହାଯିବ।
ଯେତେ ଯାହା କହିଲେ ବି ମୁଁ ପଚାରି ପାରିବିନି।
ତୁ ଶଳା ପଚାରିବୁ ନା ଜୋତାରେ ପିଟିବି ଶଳା, ଶଳା ଜୋତାରେ ପିଟିବି।
ହେ ଭଗବାନ, ଏମିତିଆ ବହୁତ ମଦୁଆ ଘଇତା କାହାକୁ ନ ମିଳୁ।
ପଚାରେ, ମତେ ପଚାରିଲେ ମୁଁ ଉତ୍ତର ଦେବି।
ହଁ, ପଚାରୁଛି, ପଚାରୁଛି, ପଚାରୁଛି। ପଚାରୁଛି। କହିଲେ ଦେଖିଆ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ?
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ପେଟ୍ରୋଲ ପମ୍ପ। ର ର, ଏ ଟିକେ ଭିତରେ ର, ମୁଁ କହିବି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ସାରା ଡୋନାଲ୍ଡ ପେଟ୍ରୋଲ ଏମିତି ସା ବେତାଳ ହେଇଯାଉଛି। ଏଟା ସାରା ମାଙ୍କଡ଼ ପଛ ଭଳିଆ ତା ମୁହଁଟା ଦେଖେ। ନେକ୍ସଟ କ୍ୱେଶ୍ଚିନ୍ ପଚାର, ନେକ୍ସଟ କ୍ୱେଶ୍ଚିନ୍।
ମତେ ଛାଡ଼ିଦିଅ, ମୁଁ କିଛି ପଚାରିବି, ଛାଡ଼ିଦିଅ ମତେ।
ମୁଁ ତ ଗୋଡ଼ ପଡୁଛି, ମତେ ପଚାର। ନ ପଚାରିଲେ ମତେ ଭଲ ଲାଗିବନି।
ମତେ ଦୟାକରି ଛାଡ଼ିଦିଅ।
ମୁଁ ତ ଗୋଡ଼ ପଡୁଛି, ପଚାର।
ଛାଡ଼ିଦିଅ ମତେ, ନହେଲେ ବିଷ ଟିକେ ଦିଅ ଖାଇକି।
ନା, ପଚାର, ପଚାର।
ପଚାରୁଛି, ପଚାରୁଛି, ପଚାରୁଛି। ଏଇ କହିଲ ଦେଖିଆ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
କଣ?
ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ପୁରୁଷ ଶରୀର ନା ସ୍ତ୍ରୀ ଶରୀର?
ତମ ପୁରୁଷ ମାନଙ୍କ କଥା ଆଗ କୁହ।
ପୁରୁଷ ମାନଙ୍କର 206 ଖଣ୍ଡ, ସକାଳୁ ଖଣ୍ଡ ଅଧିକା, 207। Next, next, next question.
ମୁଁ ଆଉ ପଚାରି ପାରିବିନି।
ଆଜି ଘାଣ୍ଟି ତତେ ଶଳା ପଚାରିବି।
ଏ ଭଗବାନ, ମଦୁଆ ମୁଣ୍ଡରେ ଥରେ ଯାହା ଢୁକିଦବ ସେଇଆ ସତରେ। ଆଉ ପଚାରୁଛି, ପଚାରୁଛି, ପଚାରୁଛି। କହିଲେ ଦେଖିଆ, ତମେ ସକାଳେ ଉଠିଲା ପରେ ଆଗ କୋଉ ଜିନିଷ ଉଠଉଛ, ମୋବାଇଲ ନା ବ୍ରଶ?
ବାସ୍, ଯିଏ ଉଠିଥିବ ତାକୁ ଆଗେ ଶୋଇଛି। ଏ ଶୀତ ଦିନ ନା, ବୁଢା ବୁଢୀ ଛୁଆ ଯିଏ ଉଠି ବୁଲୁଥିବ ତାକୁ ଆଗେ ଶୋଇ ପକଉଛି। ଶୋଇପଡ଼। ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ପଚାର।
ମତେ ପଚାର, ମତେ ସେ ମତେ ନ ପଚାରିଲେ ମତେ ଭଲ ଲାଗୁନାହିଁ।
ପଚାର।
ପଚାରୁଛି, ପଚାରୁଛି, ପଚାରୁଛି। କହିଲେ ଟିକେ, ଷଣ୍ଢର କେତେଟା ଗୋଡ?
ଷଣ୍ଢର ଦୁଇଟି ଗୋଡ଼। ଏ ଯାଉଛି ଷଣ୍ଢ।
ଆରେ ବାବା, ଇଏ ଷଣ୍ଢ ନୁହନ୍ତି, ଇଏ ହଉଛନ୍ତି ତମ ବାପା।
ବାସ୍, ଇଏ ଦୁନିଆରେ ଯେତେ ବାପା ସମସ୍ତେ ହଉଛନ୍ତି ଷଣ୍ଢ। ସମସ୍ତେ ହେଇଥିବାରୁ ଷଣ୍ଢ ଆମେ ଆଜି ଦେଖିପାରିଛନ୍ତି ବଡ଼ ଦାଣ୍ଡ। ଚିନ୍ତା କର, ଇଏ ଷଣ୍ଢ ପାଇଁ ମୁଁ ଆଜି ଦେଖୁଛି ବଡ଼ ଦାଣ୍ଡ।
ଗୁଣାଯୋଗ୍ୟ ପୁଅ।
ବାପା, ତମ 14 ପୁରୁଷ କଣ ମଦୁଆ? ମୋ ମା ନିଜେ ଶୁଣୁଛି ତମେ ଗୋଟେ ଗାଁରେ ମଦ ପିଇକି ସବୁ ଲୋକଙ୍କୁ କାଠ କରି ପକଉଥିଲ। ନିଜ ଆଖିରେ ଦେଖୁଛି ତମ ପୁଅ ଗୋଟେ ଘୋଡ଼ା ମଦୁଆ।
ଏ ମା, ଭୁଲ କରିଦେଲି ଲୋ ମା।
ଖସାନା, ଖସାନା।
ପଦଟା କାହିଁକି କହିଲୁ? ମଦୁଆ କହିଲୁ ମୁଁ ମାନୁଛି, କିନ୍ତୁ ଘୋଡ଼ା ନୁହଁ।
ଏ,
ଏଟା ଘୋଡ଼ା ହେଇନି ମା। କାହିଁକି ମଦ ପିଉଛୁ ଜାଣିଛୁ?
କାହିଁକି ପିଉଛନ୍ତି?
ସୁନ୍ଦର 20ଟା ଝିଅଙ୍କୁ ସେ ଭଲ ପାଇଲା। ଇଏ ଧର୍ମ ଛଡ଼ା ମୁହଁକୁ କୋଉ ଝିଅ ଗୋଟା ପାଇବେ ମୂର୍ତ୍ତି ନେଇ ଅନେକ ଜାଣିବ। ସେଇ ବିରହ ବେଦନା ସହିପାରୁ ତା ଫ୍ରଷ୍ଟ୍ରେସନ ହେଇଗଲା।
କହୁତେ
ଫ୍ରଷ୍ଟ୍ରେସନ ମାନେ ବିରହ ବେଦନା ସହି ନପାରି ଏ ମଦ ପିଉଛି।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ।
ପାଉଥାଅ, ଯାହାକୁ ଭଲ ପାଇବା କଥା ପାଉଥାଅ। ମତେ ବି ଦିନେ ତମେ ଭଲ ପାଇଥିଲ। କେତେ କେତେ ମିଠା ମିଠା ମୁହୂର୍ତ୍ତ ମୋ ସହିତ ତମେ ବିତେଇଥିଲ। କେତେ କେତେ ମିଠା ମିଠା କଥା ବି ତମେ ମତେ କହିଥିଲ। ସେସବୁ କଣ ତମେ ସବୁ ଭୁଲି ଯାଇଛ?
କଣ କହିଥିଲି ମୋର ମନେ ପଡୁନି, କଣ କହିଥିଲି?
ମନେ ପକାଅ।
ହଁ।
ମନେ ପକାଅ, ତମେ କେତେ ସୁନ୍ଦର ସୁନ୍ଦର କଥା ମତେ କୁହ।
ସେତେବେଳେ ସବୁ ସେ ଟାଇମରେ ସୁନ୍ଦର କଥା, ଭଲ କଥା କୁହାଯାଏ। ସେ ଟାଇମ ଗଲା ପରେ ଆଉ ସେଇଟା ମନେ ନଥାଏ।
ତମକୁ ବିଶ୍ୱାସ ଭରସା କରିକି ମୁଁ ତମ ସାଙ୍ଗରେ ପଳେଇ ଆସିଲି। ଆସିଲା ପରେ ତମେ ମତେ ମନ୍ଦିରରେ ବାହାରିଲ। ମନ୍ଦିରରେ ତମେ ମୋ ମଥାରେ ସିନ୍ଦୁର ଦେଲ। ଏସବୁ କଣ ତମେ ଭୁଲି ଯାଇଛ? ମନ୍ଦିରେ ଦେଲୁ ତୁ ସିନ୍ଦୁର ମତେ ଲୋ, ନେଇଥିଲି ମଥା ପାତି, କେମିତି ସାଜିଲୁ ଆଉ କା ଘଇତାଲୋ, କେମିତି ସାଜିଲୁ ଆଉ କା ଘଇତାଲୋ, ମୋ ଛାତି ଯାଉଛି ଫାଟି।
ତ ଖାଲି ଛାତିଟା ଫାଟିଛି, ଆଉ କିଛି ଫାଟିନି?
ସବୁ କେରକେରା ହେଇଯାଇଛି। ଯୋଉ ତକିଆକୁ ମୁଁ ଚିରିବା କଥା, ସେ ତକିଆକୁ ଆଗରୁ କିଏ ଚିରିକିରି ତୁଳା ଉଡେଇ ସାରିଛି। ଯୋଉ ବେଡସିଟକୁ ମୁଁ ଫାଡ଼ିକି କେତା କେତା କରିବା କଥା, ତାକୁ ଆଗରୁ କିଏ କେତା କେତା କରିସାରିଛି। ହେ ଭଗବାନ, କାହିଁକି କାହିଁକି ଆଜି ମତେ ଏମିତି କରୁଛୁ ଦଇବ? ମୁଁ ମରି ଯାଉନି କାହିଁକି? ତମେ ମତେ ଆହୁରି ଗୋଟେ କଥା କହିଥିଲ।
ହଁ, ଢେର କହିଛି, ମନେ ପଡେ କହିଲି।
ତୁମର ନିହାତି ଦରକାର, ବାସ୍ ଗୋଟିଏ ଥର।
ଆଉ ତତେ ମୁଁ କହିଥିଲି ଗୋଟିଏ ଥର ପାଇଁ ନା, ଆଉ ତତେ କଣ କହିଥିଲି ବେକରେ ଝୁଲିବା ପାଇଁ? ଗୋଟିଏ ମୁଁ ୱାନ୍ ସଟ୍ ମାଗିଥିଲି। ତୁ ଏତେ ଟାଇମ୍ ଖାଇଲେ କେମିତି କଣ ହବ? ସେତେବେଳେ କହିଥିଲି ତୁମର ନିହାତି ଦରକାର, ବର୍ତ୍ତମାନ ଅଲଗା କଥା କହିବି। मेरी जिंदगी से जाने की क्या लोगे तुम, मेरी जिंदगी से जाने क्या लोगे तुम, दौलत या शोहरत दुआ लोगे तुम, या कोई महल नया लोगे तुम, मेरी जिंदगी से जाने की क्या लोगे तुम।
ତମ ଜୀବନରୁ ମତେ ଚାଲିଯିବା ପାଇଁ କହୁଛ?
ନବୁ କହ।
କଣ ନେବି?
କଣ ଯାହା ଅଛି ଦେଇଦେବି ଆଉ।
ମୋର କିଛି ବି ଦରକାର ନାହିଁ।
କିଛି ନାହିଁ, ଘିଅ ଅଧ କିଲୋ ଅଛି, ଦେଇଦେବି।
ଏଇ, ତମେ ମତେ ଦେଖ, ତମ ସ୍ତ୍ରୀକୁ ଥରେ ଆଖି ପୁରେଇକି ଦେଖ ଥରେ। ତମେ ମୁଁ ତମ ସ୍ତ୍ରୀକୁ ଦେଖିଲା ପରେ ସବୁ ଝିଅଙ୍କୁ ଭୁଲିଯିବ। ଥରୁଟିଏ ଥରୁଟିଏ ଆଖି ପୁରାଅ।
ଆଖି ପୁରୀ ଆଖିଟା କି ଅଲଗା ଆଇଟମ ହେଇଥିଲେ କଣ ଗୋଟେ ହେଇଥାନ୍ତା। ଆଖିଟା କେମିତି?
ଶାସ୍ତ୍ରରେ ଅଛି ପରା।
କଣ ଅଛି?
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା।
ବା ବା ବା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା, ପର ସ୍ତ୍ରୀ କାଳେ କୋତରୀ ହେଲେ ବି ସେ ରସଗୋଲା ଠାରୁ ମିଠା।
ଆଳୁ ପତର କି ସାରୁ ପତ୍ର, ସିଏ କହିବ ପାନ। ଜିଆ ଦୋସ୍ତ, ଆଳୁ ପତ୍ର କି ସାରୁ ପତ୍ର, ସିଏ କହିବ ପାନ। ଏ ନିଜ ମାଇକିନା କଣ ବୁଝିପାରିବ ଘଇତା ମନ? ବୁଝି ଅଲଗା ଲୋକ ବୁଝିଏ ନା ଆଉ।
ଏଇଠିକି ଆଇଲ ପାଗଳ ମୁଣ୍ଡା।
ନିଶା ଖସେଇ ସାରିଲୁଣି, କୁହ।
ନିଶା ଖସିନି, ତମେ ଯୋଉ ରେଟରେ ଚଢେଇଛ ଖସିବ।
କହ। କହ କହ।
କହିଲ, ଜୀବନରେ କେଇଟା ଭଲ ପାଇଛ?
ବେଶୀ ନାହିଁ ଲୋ ଗେଲୁ, ବିଶ୍ୱାସ କର, ଯେତିକି ଭଲ ପାଇଛି, ମୁଁ ଗୋଟେ ପାନ ଜରିରେ ଚାଉଳ ପୂରେଇକି ରଖିଛି ସ୍ମୃତି ସ୍ୱରୂପ।
କେଇଟା ଚାଉଳ?
ବେଶୀ ନାହିଁ, ସାତ ଆଠଟା ଚାଉଳ ଅଛି। ଆଠଟା ଚାଉଳ ମାନେ ନର୍ମାଲ, ଆଠଟା ପ୍ରେମ କଥା ନର୍ମାଲ କଥା। କିନ୍ତୁ ଗୋଟେ ଦୁଃଖର ବିଷୟ, ତା ଭିତରେ 100 ଟଙ୍କିଆ ନୋଟ ଗୋଟେ ଅଛି।
ସେ 100 ଟଙ୍କା ନୋଟଟା କଣ?
ମୁଁ 2 କିଲୋ ଚାଉଳ ବିକି ଦେଇଛି।
ବାପା, ତମ ପୁଅ ଗୋଟେ ଖତ।
ଖତ?
ଏଇ।
ଯେତେ ଖତ ଦେବୁ ସେତେ ପିଲ ଦବ। ପିଲ ଅଧିକା କୋଉ ବାଟେ ହବ? ପିଲ ଦବାକୁ ହେଲେ ଯୋଉ ଆମ ଧାନ ଗଛରେ ଖତ କାହିଁ ଦିଅନ୍ତି? ପିଲ। ଓ ଏ କଣ କହୁଛୁ ତୁ?
ଏଇ, ପାଟି କରନି। ମୁଁ ସତ କଥା କହୁଛି।
କଣ?
ବାପା, ମୁଁ ତମକୁ ସଫା ସଫା କହିଦଉଛି, ଏ ଘରେ ମୁଁ ଆଉ ରହିବିନି ଗୋଟେ ମୁହୂର୍ତ୍ତ। ଏ ଘରେ ଛାଡିକି ମୁଁ ଚାଲିଯିବି।
ଏ ଯା ବେ, ତୁ ଗଲେ ମୋ ବାଳ ବଙ୍କା ହେଇଯିବ। ଛାଡ, ଛାଡ। ଛାଡ, ଏ କେତେ ଇଏ କଣ ହଉଛି ଏଇସା କୋଉ କୋଉ ଫୋନ ଆଇଲାଣି ବା। ପୁରୁଣା ପ୍ରେମିକା ଫୋନ କଲାଣି, ଟିକେ ସାଇଲେଣ୍ଟ ହେଇକି ଶୁଣ କଣ ଟୋକି ଟୋକି କଣ କହୁଛନ୍ତି। ହ୍ୟାଲୋ ରୀତା, କୋଉଠି ତୁ? ରୀତା, ଶୁଣ, ମୁଁ ଘରେ ଅଛି, ଟିକେ ସମସ୍ୟାରେ ଅଛି। ରୀତା, ଟିକେ ରଖିଲୁ, ସୁମନ ଫୋନ କଲାଣି।
କିଏ?
Hello, Suman, how are you, darling? I love you. Suman. Suman. Suman, Suman, ଟିକେ ରଖ। ସୁମନ, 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 ଟିକେ ରଖିଲେ, ପୁଚୁ ଫୋନ କଲାଣି, ପୁଚୁ। ହ୍ୟାଲୋ ପୁଚୁ। ପୁଚୁ, ହଁ ପୁଚୁ, ପୁଚୁ, I love you Puchu. Puchu, କଣ ହେଇଛି? ସ୍ୱାମୀ ଘରେ ଅଛନ୍ତି? ହଁ, ଠିକ ଅଛି, ସ୍ୱାମୀ ଘରେ ଗଲା ପରେ, ଅଫିସ ଗଲା ପରେ ଫୋନ କର, ବ୍ୟସ୍ତ କାଇଁ ହଉଛ? ହଁ ସୁମନ, ଟିକେ ରଖିଲ। ଏ ଟଁ ଫୋନ କରିছে। ହ୍ୟାଲୋ ଟଁ, କୋଉଠି? ବାଲିଗୁଆଳି? ହଁ, ରାବିଡ଼ି ଛେନା ଖାଉଛୁ? ହଉ ହଉ, ଭଲ ମିଳେ ସେଠି, ମୁଁ ଜାଣିଛି ବା।
ତମ ପୁଅ ବୋଦା ହେଇଗଲା ବାପା।
ସୁମନ ଶୁଣ, ଏ ସୁମନ, ଏ ତମେ ବାଲିଗୁଆଳି ଆସ, ମୁଁ ତମକୁ ଏଇଠି ଖେଳ କରେଇଦେବି, କିଛି ଅସୁବିଧା ନାହିଁ। ଏ ଏରିଆ ଟୋକା ପୁରା ମସ୍ତ। ହଁ ସୁମନ, I love you.
ଦେଖ ବାପା, ତମ ପୁଅ ବୋଦା ଦିନକୁ ଦିନ ବୋଦା ଆଡକୁ ଗତି କରୁଛି।
ସୁମନ, ସୁମନ, ଟିକେ ରଖ, ସୁମନ, ଟିକେ ରଖ। ସରିତା ଫୋନ କରୁଛି, ଟିକେ ରଖ। ହଁ ହଁ, ଟିକେ ରଖ, ରଖ, ହଁ ରଖ। ହ୍ୟାଲୋ ସରିତା, ସରିତା, କୁହ କଣ? ହ୍ୟାଲୋ। ଦେଢ଼ ଘଣ୍ଟା ଲାଗୁଛି। ହ୍ୟାଲୋ।
ପିମ୍ପୁଡ଼ି ପ୍ରସାଦ ବବଲ କୁମାର ବସନ୍ତ ପଟ୍ଟନାୟକ ସ୍ପିକିଂ।
ଏତେ ବଡ ନା ନୁହଁ ବେ।
କିଏ କହ, ଏତେ ରଙ୍ଗ ଲଗେଇ କଥାବାର୍ତ୍ତା କଲେ କିଏ କହ? କିଏ? ହ୍ୟାଲୋ ସାର୍, ବାପା ଥାନାରେ ଫୋନ ଆଇଛି, ଥାନାରେ ଫୋନ ତତେ କହୁଛି।
ମତେ ତ
ନା, କଥା ହ, କଥା ହଉଛୁ।
ଏ କିଏ ତୋ କତି ଅଛି, ତୁ ସମାନ।
ମୁଁ କଣ କରିବି?
ମତେ ତୁ ତ ବାପା।
କଣ କରିବି, କଣ କରିବି? ବାପା, ବାପା ଚାଲିଲେ। ହ୍ୟାଲୋ ସାର୍, ନମସ୍କାର। ହଁ ସାର୍, ମୁଁ ପିମ୍ପୁଡ଼ି କହୁଥିଲି ସାର୍। ବାପା ଭାଇ ଚାଲିଗଲେ। ବାପା ଚାଲିଗଲେ ଆଜି 11 ଦିନ। ହଁ, ବ୍ରାହ୍ମଣ ଖାଉଛନ୍ତି, ମୁଁ ସେ ବ୍ୟସ୍ତ ଥିଲି ତ ମୁଁ ଜାଣିପାରିଲି ଆପଣଙ୍କୁ। ଆଜ୍ଞା, ହଁ ବ୍ରାହ୍ମଣ ଆଜ୍ଞା, ମୁଁ ଆଉ କ'ଣ ଦେବି? ମୁଁ ଗଲା କାଲି 10 ଗଲା, ମୁଁ ଦକ୍ଷିଣ ପାର୍ଶ୍ୱ ବାଳ ଯେତିକ ସବୁ ଦେଇଦେଲି, ୱାନ୍ ସାଇଡ୍ ଦେଇଛି। ଆଉ ଯେତିକି ରଖିଛି ଅଲଗା ଲୋକ ଅଛନ୍ତି, ତାଙ୍କ ପାଇଁ ରଖିଛି। ଖାଲି ଦକ୍ଷିଣ ପାର୍ଶ୍ୱଟା ସମ୍ପୂର୍ଣ୍ଣ ଦେଇଦେଇଛି। ଆଜ୍ଞା, ବାପା କେମିତି ମଲେ? ଏ ସାର୍, ବାପାଙ୍କୁ ପୁରା କ'ଣ ହେଲା କହିଲେ, ଗୋଟେ ପାଗଳା କୁକୁର କାମୁଡ଼ି ଦେଲା। ସେ ମ୍ୟାଡ଼ାମ ନାହିଁ ମୁଣ୍ଡରେ 14ଟା ଇଞ୍ଜେକ୍ସନ ଦେବା କଥା, ସେ 24ଟା ଇଞ୍ଜେକ୍ସନ ଦେଇଦେଲେ। ଏ 24ଟା ଇଞ୍ଜେକ୍ସନ ଦେଇଦେଲେ, ବାପାଙ୍କର ନାହିଁ ମୁଣ୍ଡାରୁ ସେଇ ସେକ୍ଟରଟା ଟୋଟାଲ ପଚିଗଲା। ସେଇ ସେକ୍ଟରଟା ପଚିଗଲା ପରେ ବୁଢ଼ା କଟିଗଲା। ଆଉ ହଁ, ମୁଁ ସ୍ୱର୍ଗଦ୍ୱାର ନେଲି ନା ବାପାଙ୍କର ଶେଷ ଇଚ୍ଛା ଥିଲା ଜଗା କତିରେ ମରି ମାନେ ଯିବେ ଭିତରକୁ, ଆଉ ଜଗା ବାଟ ଦେଇକି ଯିବେ ତ, ମୁଁ ସେଥିପାଇଁ ସ୍ୱର୍ଗଦ୍ୱାର ନେଇକି ଦାହ କଲି। ଆଜ୍ଞା, ହଁ, ମୁଁ ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଇଦେବିନି। ଆଜ୍ଞା ସାର୍, ହଁ, ରହିଲି ସାର୍, ନମସ୍କାର। ପିମ୍ପୁଡ଼ି, ଏଇ ମୋ ନିଶା ଖସିଗଲା।
ଇଏ ବାପାଟା ଜିଇଥିଲା, କଣ କାଠ କରିଦେଲେ?
କାଠ ନ କରିଥିଲେ ପୋଲିସ ଆସିକି ବାନ୍ଧିଥାନ୍ତା। ତ ଜୀବନ ଯୋଉ କେଳେଙ୍କାରୀ କରି ଆସିକି ଭଉଣୀ ଘରେ ପେଟେଇଛୁ, ପୋଲିସ ଆସିକି ବାନ୍ଧିଥାନ୍ତା।
ଇଏ ସ୍ୱର୍ଗଦ୍ୱାର କାଠ।
ଟୋଟାଲ କାଠ କରିଦେଲି। ଏଡ଼େ ବଡ଼ ଉପକାର କଲି, ଟଙ୍କା 100 ଦେ, ମଦ ପିଇବି। ମତେ କିଛି କହନା, ମୋ ନିଶା ଖସେଇ ଦେଲେ ତମେ ଦି ଜଣ ମତେ 100 ଟଙ୍କା ଦେବ।
ମୁଁ ବା କାଠ ହେଇଯାଇଛି। ମୁଁ ବା କାଠ।
ମତେ 100 ଟଙ୍କା।
ଆରେ ପିମ୍ପୁଡ଼ି, ପିମ୍ପୁଡ଼ି, ମୋ କଥା ଟିକେ ଶୁଣିଯାଅ। ପିମ୍ପୁଡ଼ି, ମୁଁ କଣ କହୁଛି, ଥରୁଟିଏ ମୋ କଥା ତମେ ଶୁଣିଯାଅ। ନା, ଶୁଣିବେନି ଆଉ ମୋ କଥା, ଚାଲିଗଲେ। ଏଇକା ବାପା ପାଖରୁ ଟଙ୍କା 500 ଟାଙ୍କିଏ ମଦ ପିଇକି ଆସିବେ। ହେ ଭଗବାନ, ମୁଁ ଏବେ କରିବି କଣ?
ମା! ମା!
ଭାଇ, ଅପା ଘରେ ନାହାନ୍ତି, ସେ ମନ୍ଦିର ଯାଇଛନ୍ତି।
ଆଉ ତମେ ଠିଆ ହେଲ କାହିଁକି? ତମେ ବି ମନ୍ଦିରକୁ ଯାଅ। ତମେ ତମ ସ୍ୱାମୀଙ୍କ ପାଇଁ ଶୁଭ ମନାସିବ। ତମ ସ୍ୱାମୀ ଯେମିତି ଜୀବନରେ କେବେ ଆଉ ମଦ ନ ପିଅନ୍ତି, ସେଥିପାଇଁ ଠାକୁରଙ୍କ ପାଖରେ ଗୁହାରି କରିବ। ଚାଲ। ଆରେ, ଆଉ ଠିଆ ହେଲ କାହିଁକି? ତମର କଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ? ତେବେ ଯାଅ ନା, ଯା, ଯା।